ରାଜଧାନୀରେ ଲୁଚା ଛପାରେ ଚାଲିଥିଲା ସିମବକ୍ସ କାରବାର। ଭଡ଼ା ଘରେ ଫ୍ରଡ ନେଟୱାର୍କ ଚଳାଇଥିଲେ ପଶ୍ଚିମବଙ୍ଗର ଜଣେ ଯୁବକ। ଶତାଧିକ ସିମ୍ ବ୍ୟବହାର କରି ସାଧାରଣ ଲୋକଙ୍କଠୁ ଠକି ନେଉଥିଲେ ପାରିଶ୍ରମିକ। ଏହି ସାଇବର ଠକେଇ ପର୍ଦ୍ଦାଫାଶ କଲା ଲକ୍ଷ୍ମୀସାଗର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। କେଶୁରା ଅଞ୍ଚଳରେ ଥିବା ସନ୍ଦିଗ୍ଧ ଘରୁ 301 ନମ୍ବର ରୁମ୍ରେ ରେଡ୍ ପରେ ଠାବ କଲେ 4ରୁ ଅଧିକ ସିମ୍ ବକ୍ସ ଏବଂ ବିଭିନ୍ନ କମ୍ପାନୀର ସିମ୍, ୱାଇଫାଇ ବକ୍ସ। ଯୁବକଙ୍କୁ ଗିରଫ ପରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାଜଧାନୀରେ ଚାଲୁଥିଲା ଲୁଚାଛପା କାରବାର। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ଭଡ଼ା ଘରର ଚତୁର୍ଥ ମହଲାରୁ ସିମ୍ ବକ୍ସ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଭଡ଼ା ଘରେ ଚାଲୁଥିଲା ବଡ଼ ଧରଣର ଠକେଇ କାରବାର, କିନ୍ତୁ ଆଖପାଖ ଲୋକଙ୍କୁ ଟିକେ ହେଲେ ବି ମିଳିନଥିଲା ସୁରାଗ। ସାଇବର ଠକେଇ ସହ ବିଭିନ୍ନ ଫ୍ରଡ୍ କଲ୍ କରିବାକୁ ବ୍ୟବହୃତ ହେଉଥିଲା ସିମ୍ ବକ୍ସ। ଏହି ଫ୍ରଡ୍ କାରବାର କରୁଥିଲେ କୋଲକାତାର ଜଣେ ଯୁବକ। କେଶୁରା ଅଞ୍ଚଳରେ ଘର ଭଡ଼ା ନେଇ ଚଳାଇଥିଲେ ଠକେଇ କାରବାର। ଲୁଚା ଛପାରେ ଏଭଳି ଠକେଇ କାମ ହେଉଥିବା ପୋଲିସ ପାଖରେ ପହଞ୍ଚିଥିଲା ଖବର। ପରେ ରେଡ୍ କରି ଯୁବକଙ୍କୁ ଧରିଥିଲା ପୋଲିସ। ବର୍ତ୍ତମାନ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କହି ରଖୁ କି, କେଶୁରା ଅଞ୍ଚଳରେ ବଡ଼ ଧରଣର ଠକେଇ ପର୍ଦ୍ଦାଫାଶ କରିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ଭଡ଼ା ଘରେ ରେଡ୍ ବେଳେ ରୁମ୍ ନମ୍ବର 301ରୁ 4ରୁ ଅଧିକ ସିମ୍ ବକ୍ସ ଏବଂ ଶତାଧିକ ସିମ୍ ଜବତ ହୋଇଛି। ଏହାକୁ ବ୍ୟବହାର କରି ବ୍ୟାଙ୍କ ଫ୍ରଡ୍ ସହ ସାଇବର ଠକେଇ କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା। କୋଲକାତାର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ପରେ ପଚରାଉଚରା ଆରମ୍ଭ କରିଛି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି।
ଯେତେବେଳେ ସର୍ଚ୍ଚ କରାହେଲା, ଘରେ କିଛି ନାହିଁ, ଖାଲି ଗୋଟେ ର୍ୟାକ୍ ଅଛି। ର୍ୟାକ୍ରେ ଇକ୍ୱିପମେଣ୍ଟ ଯାହାକୁ ସିମ୍ ବକ୍ସ କୁହାଯାଉଛି, ସେ ସିମ୍ ବକ୍ସ ଲାଗିଛନ୍ତି और ତା ପାଇଁ ଇଣ୍ଟରନେଟ୍ କନେକ୍ସନ୍ ଅଛି, ପାୱାର ସପ୍ଲାଇ ଅଛି, ଗୋଟେ ସେ ବ୍ୟକ୍ତିର ନିଜର ଜିନିଷ କିଛି ଅଛି। ସେ ଇଏ ସବୁ ସେଟଅପ୍ ଆମକୁ ମିଳିଛି, जो कि ବହୁତ ହି ସସ୍ପିସିୟସ୍ ଆକ୍ଟିଭିଟି ଯାହାକୁ ଦେଖିଲେ ଜଣାପଡ଼ୁଛି।
ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।